ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ଅଗଷ୍ଟ ମଙ୍ଗଳବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ବନ୍ୟା କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ଆକଳନ ପରେ ବଡ଼ ସହାୟତା ଘୋଷଣା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର 22ଟି ଜିଲ୍ଲାରେ ପ୍ରାୟ 8,63,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ପ୍ରାଥମିକ ଭାବେ 42.80 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ରିଲିଫ ଓ ପୁନର୍ବାସ ପାଇଁ ସରକାର ଅତିରିକ୍ତ 110 କୋଟି ଟଙ୍କା ଜାରି କରିଛନ୍ତି। ନୂଆ ଘୋଷଣା ଅନୁସାରେ ବନ୍ୟାରେ ପ୍ରାଣହାନି ଘଟିଲେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା ପ୍ରଦାନ କରାଯିବ। ଚାଷ ଜମି ପାଇଁ ହେକ୍ଟର ପିଛା 8,500ରୁ 22,500 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ସେହିପରି ଗାଈ ବଳଦଙ୍କ ମୃତ୍ୟୁ ପାଇଁ 37,500 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ବ୍ୟବସ୍ଥା ରହିଛି। ଉଦ୍ଧାର କାର୍ଯ୍ୟ ବେଳେ ପ୍ରାଣ ହରାଇଥିବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ମାନ୍ୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରାକୁ ୟୁନେସ୍କୋର ଅମୃତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସମୃଦ୍ଧ ସଂସ୍କୃତି, ଭକ୍ତି, କଳା ଓ ସାମୁଦାୟିକ ସଦ୍ଭାବନାର ଏକ କାଳଜୟୀ ପ୍ରତୀକ। ଏହି ପ୍ରସ୍ତାବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସମସ୍ତ ତଥ୍ୟ ଓ ଦସ୍ତାବିଜ ପୂର୍ବରୁ ପ୍ରଦାନ କରାଯାଇ ସାରିଛି। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏହି ବିଶ୍ୱସ୍ତରୀୟ ମାନ୍ୟତା ମିଳେ, ତେବେ ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ଆହୁରି ଅଧିକ ପରିଚିତ ହେବ ଓ ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହଜ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ବୁଡ଼ ପକାଇ ମା କନ୍ଧୁଣୀଙ୍କ ଆଶୀର୍ବାଦ ନେଲେ ରାଷ୍ଟ୍ରପତି। ଓଡ଼ିଶା ମାଟିରେ ପୁଣି ଥରେ ପାଦ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ଗସ୍ତରେ ଆସି କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ହରିବାବୁ କମ୍ଭମପାତି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ତେବେ ଏହି ଗସ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଆଜି ମଙ୍ଗଳବାର ସେ ସ୍ୱତନ୍ତ୍ର ଟ୍ରେନରେ ବ୍ରହ୍ମପୁର ଗସ୍ତ କରିବେ ଏବଂ ସେଠାରେ ଗଞ୍ଜାମର ପ୍ରସିଦ୍ଧ ତପ୍ତପାଣି ଯାଇ ଉଷ୍ମ ପ୍ରସ୍ରବଣରେ ପବିତ୍ର ବୁଡ଼ ପକାଇବେ। ଏହାସହ ସେ ମା କନ୍ଧୁଳୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିବେ। ଗୋପାଳପୁର ସେନା କଲେଜରେ ରାତ୍ରିଯାପନ କରିବା ପରେ ବୁଧବାର ସେ ପୁଣି ରାଜଧାନୀ ଫେରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟି ଓ ଗଞ୍ଜାମରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନ ଓ ଯାତ୍ରା ପଥରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏମ୍କେସିଜି ପ୍ରଶ୍ନପତ୍ର ଲିକ୍ ମାମଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପିଜି ଶେଷ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ବଡ଼ ବିକାଶ ଘଟିଛି। ଏହି ସମ୍ବେଦନଶୀଳ ମାମଲାରେ ତଦନ୍ତ ଦାୟିତ୍ୱ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚ ହାତକୁ ନେଇଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ଘଟଣାର ସମ୍ପୂର୍ଣ୍ଣ ଅନୁସନ୍ଧାନ ପାଇଁ ଖୁବଶୀଘ୍ର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରାଯିବ। ଗତ ଜୁଲାଇ 27 ତାରିଖରେ ପରୀକ୍ଷା ଚାଲିଥିବା ସମୟରେ ଏହି ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପ୍ରମାଣ ଓ ଆବଶ୍ୟକ ତଥ୍ୟ ଏକାଠି କରିବା ଆରମ୍ଭ କରିଛି। ଏହି ପ୍ରଶ୍ନପତ୍ର କେଉଁଠାରୁ ଏବଂ କିଭଳି ଲିକ୍ ହେଲା, ତାହାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସମୟସୀମା ଅଗଷ୍ଟ 15 ଯାଏ ବୃଦ୍ଧି। ରାଜ୍ୟର ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଓଡ଼ିଶାରେ ଖରିଫ 2026 ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଅବଧିକୁ ଜୁଲାଇ 31ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଡ଼ିଶାରେ ସମବାୟ ବିଭାଗର ଅନୁରୋଧ କ୍ରମେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଏହି ସମୟସୀମା ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ଧାନ, ମକା, ମାଣ୍ଡିଆ ଏବଂ କପା ଭଳି ପ୍ରମୁଖ ଫସଲଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ରାଜ୍ୟ ସରକାର ପ୍ରତ୍ୟେକ ଚାଷୀଙ୍କୁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ମାଗଣା ବୀମା ସୁବିଧା ଯୋଗାଇ ଦେଉଛନ୍ତି, ଯେଉଁଥିରେ ଆକାଉଣ୍ଟ ଯାଞ୍ଚ ପାଇଁ ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଯୋଗ୍ୟ ଚାଷୀମାନେ ନିକଟସ୍ଥ ପ୍ରାଥମିକ ସମବାୟ ସମିତି କିମ୍ବା ଜନସେବା କେନ୍ଦ୍ର ଜରିଆରେ ଅଗଷ୍ଟ 15 ସୁଦ୍ଧା ସେମାନଙ୍କର ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ।
ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଓୟୁଏଟି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ ଷ୍ଟାଇପେଣ୍ଡ। ଓଡ଼ିଶାରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିର ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କୃଷି ଶିକ୍ଷା ଓ ଗବେଷଣାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏବେ ପିଜି ଏବଂ ପିଏଚଡି ଛାତ୍ରଛାତ୍ରୀଙ୍କୁ ମାସିକ ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ପ୍ରୟାସରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ଅଧୀନରେ ନିୟମିତ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ ମାସିକ 10,000 ଟଙ୍କା ଏବଂ ପିଏଚଡି ଗବେଷକମାନଙ୍କୁ 3 ବର୍ଷ ପାଇଁ ମାସିକ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ଆର୍ଥିକ ସହାୟତା ଦ୍ୱାରା ଯୁବ ଗବେଷକମାନେ ଆର୍ଥିକ ଚିନ୍ତାମୁକ୍ତ ହୋଇ କୃଷି କ୍ଷେତ୍ରରେ ନୂତନ ଅଭିନବ ଶୈଳୀର ବିକାଶ ଓ ଉନ୍ନତି ଗବେଷଣା ଉପରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟସଭାରେ ପାସ୍ ହେଲା ସଂଶୋଧନ ବିଲ୍, ଆଉ ଅଟକିବନି ପେମେଣ୍ଟ। ଦେଶର ଅର୍ଥନୀତିରେ ମେରୁଦଣ୍ଡ କୁହାଯାଉଥିବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଆସିଛି ବଡ଼ ଖବର। ରାଜ୍ୟସଭାରେ ଏମ୍ଏସ୍ଏମ୍ଇ ବିକାଶ ସଂଶୋଧନ ବିଲ୍ 2026 ପାରିତ ହୋଇଛି। ଏହି ବିଲ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଉଦ୍ୟୋଗୀଙ୍କ ବକେୟା ପାଉଣା ସମସ୍ୟାର ସମାଧାନ ଏବଂ ବିବାଦର ଶୀଘ୍ର ନିଷ୍ପତ୍ତି। ନୂଆ ନିୟମ ଅନୁସାରେ ସମସ୍ତ କେନ୍ଦ୍ରୀୟ ସରକାରୀ ସଂସ୍ଥାକୁ ଏମ୍ଏସ୍ଏମ୍ଇମାନଙ୍କଠାରୁ ନେଇଥିବା ସାମଗ୍ରୀ ବା ସେବାର ଅର୍ଥ ନିର୍ଦ୍ଧାରିତ ବ୍ୟବସ୍ଥା ଜରିଆରେ ପଇଠ କରିବାକୁ ପଡ଼ିବ। ବିଲ୍ରେ ପ୍ରାବଧାନ ରହିଛି ଯେ ଯଦି ମଧ୍ୟସ୍ଥତା ବିଫଳ ହୁଏ, ତେବେ 30 ଦିନ ମଧ୍ୟରେ ଆର୍ବିଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ 90 ଦିନ ମଧ୍ୟରେ ଫଇସଲା କରାଯିବ। ମନ୍ତ୍ରୀ ଜିତନ ରାମ ମାଝୀ କହିଛନ୍ତି ଯେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ଯୋଗାଇ 38 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ବିଜେଡି ସାଂସଦ ସଂତୃପ୍ତ ମିଶ୍ର ଏହି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଗୁରୁତ୍ୱ ଦେଇ ଅଟକି ରହିଥିବା ପାଣ୍ଠିକୁ ମୁକୁଳାଇବା ପାଇଁ ସଂସ୍କାର ଆବଶ୍ୟକ ବୋଲି କହିଛନ୍ତି। ଏହି ସଂଶୋଧନ ଦ୍ୱାରା ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ। ପରବର୍ତ୍ତୀ ଖବର ରହିଛି, ଦୁଇ ଚକିଆରେ ଆସିବ ଆମ୍ବୁଲାନ୍ସ, ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଦେଶରେ ସଡ଼କ ପରିବହନ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ମୋଟର ଯାନ ନିୟମରେ ସଂଶୋଧନ ପାଇଁ ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି। ଏହି ପ୍ରସ୍ତାବ ଅନୁସାରେ ଏଣିକି ଦେଶରେ ଦୁଇ ଚକିଆ ଆମ୍ବୁଲାନ୍ସ ସେବା ଆରମ୍ଭ ହେବ। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଏକ ପ୍ରବଳ ଭିଡ଼ ଥିବା ରାସ୍ତାରେ ତୁରନ୍ତ ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ ଏହି ବାଇକ୍ ଆମ୍ବୁଲାନ୍ସ ସହାୟକ ହେବ। ସେହିପରି ସଡ଼କ ଦୁର୍ଘଟଣା ରୋକିବା ପାଇଁ ଗାଡ଼ିଗୁଡ଼ିକରେ ଭେହିକଲ୍ ଟୁ ଭେହିକିଲ୍ ଯୋଗାଯୋଗ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାର ଯୋଜନା କରିଛନ୍ତି। ଏହି ଟେକ୍ନୋଲୋଜି ଦ୍ୱାରା ହଠାତ୍ ବ୍ରେକ୍ ମାରିବା, ଦ୍ରୁତ ଲେନ୍ ପରିବର୍ତ୍ତନ କିମ୍ବା ପାଖରେ ଜରୁରୀକାଳୀନ ଯାନ ଆସୁଥିବା ନେଇ ଡ୍ରାଇଭରମାନେ ଆଗୁଆ ସତର୍କ ସୂଚନା ପାଇପାରିବେ। ଏହି ପଦକ୍ଷେପ ଦ୍ୱାରା ସଡ଼କ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବା ସହ ଜରୁରୀ ସମୟରେ ମୂଲ୍ୟବାନ ଜୀବନ ବଞ୍ଚାଇବା ଆହୁରି ସହଜ ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଦଶନ୍ଧିରୁ ଅଧିକ ସମୟ ଧରି ଅଟକି ରହିଛି 10,000 ମାମଲା। ଦେଶରେ ନ୍ୟାୟିକ ବ୍ୟାକଲଗ୍ ପରିମାଣକୁ ଦର୍ଶାଇ କେନ୍ଦ୍ର ସରକାର ରାଜ୍ୟସଭାକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏକ ଲିଖିତ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ସୁପ୍ରିମକୋର୍ଟରେ 10,000ରୁ ଅଧିକ ମାମଲା ଦଶନ୍ଧିରୁ ଉର୍ଦ୍ଧ୍ୱର ସମୟ ଧରି ବିଚାରାଧୀନ ରହିଛି, ଯେତେବେଳେ କି 80,660 ମାମଲା ହାଇକୋର୍ଟଗୁଡ଼ିକରେ 30 ବର୍ଷରୁ ଅଧିକ ସମୟ ଧରି ସମାଧାନ ହୋଇପାରିନାହିଁ। ସେହିଭଳି ଦେଶର ସୁପ୍ରିମକୋର୍ଟରେ ବର୍ତ୍ତମାନ 96,000ରୁ ଅଧିକ ମାମଲା ବିଚାରାଧୀନ ରହିଛି। ଏଥିମଧ୍ୟରୁ 26ଟି ମାମଲା 30 ବର୍ଷରୁ ଅଧିକ ସମୟ ଧରି ବିଚାରାଧୀନ ରହିଛି। ସେହିଭଳି 558ଟି ମାମଲା 20 ବର୍ଷରୁ ଅଧିକ ସମୟ ଧରି ସମାଧାନ ହେବାର ଅପେକ୍ଷାରେ ରହିଛି। ତଥ୍ୟ ଅନୁଯାୟୀ, ସାମୂହିକ ସଭାରେ ସୁପ୍ରିମକୋର୍ଟ ଦେଶର 25ଟି ହାଇକୋର୍ଟ, ଜିଲ୍ଲା ଏବଂ ଅଧସ୍ତନ କୋର୍ଟକୁ ମିଶାଇ ମୋଟ 5 କୋଟି 64 ଲକ୍ଷ ମାମଲା ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ବାଙ୍କିପୁରାରେ ବିଜେପିର 31 ବର୍ଷର ଶାସନର ଅନ୍ତ, ପ୍ରଶାନ୍ତ କିଶୋରଙ୍କ ଐତିହାସିକ ବିଜୟ। ବିହାରର ବହୁଚର୍ଚ୍ଚିତ ବାଙ୍କିପୁରା ବିଧାନସଭା ସିଟ୍ ଉପନିର୍ବାଚନର ଫଳାଫଳ ସୋମବାର ପ୍ରକାଶ ପାଇଛି। ବିଜେପିର ଗଡ଼ କୁହାଯାଉଥିବା ଏହି ସିଟ୍‌ରେ ଜନ ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଐତିହାସିକ ବିଜୟ ହାସଲ କରିଛନ୍ତି। ପ୍ରଶାନ୍ତ କିଶୋର 18,953 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ନୀରଜ ସିହ୍ନାଙ୍କୁ ହରାଇ ଦେଇଛନ୍ତି। 31 ରାଉଣ୍ଡ ଗଣତି ପରେ ପ୍ରଶାନ୍ତଙ୍କୁ 63,203 ଖଣ୍ଡ ଭୋଟ ମିଳିଥିଲା। ସେହିପରି ବିଜେପିର ନୀରଜ ସିହ୍ନା 44,250 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆରଜେଡି ପ୍ରାର୍ଥୀ ରେଖା ଗୁପ୍ତାଙ୍କୁ 14,085 ଖଣ୍ଡ ଭୋଟ ମିଳିଥିଲା। 1995 ମସିହାରୁ 31 ବର୍ଷ ଧରି ଏହି ସିଟ୍‌ରେ ବିଜେପି ଅପରାଜେୟ ରହିଥିଲା।
ଏହି ସିଟ୍ରେ ବିଜେପିର ନୀତିନ ନବୀନ ବିଧାୟକ ଥିଲେ। କିନ୍ତୁ ନିକଟରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ହେବା ପରେ ଇସ୍ତଫା ଦେଇଥିଲେ। ଫଳରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଆସାମରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 85ରେ ପହଞ୍ଚିଲା, ପ୍ରଭାବିତ ପରିବାରଙ୍କୁ ମିଳିଲା 75,000 ଟଙ୍କାର ରିଲିଫ। ଆସାମରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସତ୍ୟ ରିପୋର୍ଟ ଅନୁଯାୟୀ ଆସାମରେ ବନ୍ୟା ଲାଗି ବର୍ତ୍ତମାନ ସୁଦ୍ଧା 85 ଜଣ ପ୍ରାଣ ହରାଇ ସାରିଛନ୍ତି। ଶିବସାଗର ଜିଲ୍ଲାରୁ ଆଉ 3 ଜଣଙ୍କ ମୃତଦେହ ମିଳିବା ପରେ ଏହି ସଂଖ୍ୟା 50 ଛୁଇଁଛି। ଏହି ଅବସରରେ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱାଧୀନ ବିଜେପି ସରକାର ପ୍ରଭାବିତ ଲୋକଙ୍କୁ ସହାୟତା କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବନ୍ୟା ପ୍ରଭାବିତ ପରିବାର ପାଇଁ 75,000 ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଥମ କିସ୍ତିରେ ଜାରି କରିଛନ୍ତି। ଦିବ୍ରୁଗଡ଼ ଜିଲ୍ଲାରୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ ଆରମ୍ଭ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଶିବସାଗର, ଚରାଇଦେଓ, ଜୋରହାଟ ଜିଲ୍ଲାରେ ଯେଉଁ ପରିବାର ଗୁରୁତର କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଅପରପକ୍ଷରେ ବନ୍ୟା ପ୍ରଭାବିତ ଲୋକଙ୍କ ସଂଖ୍ୟା 1,35,000କୁ ହ୍ରାସ ପାଇଛି। ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।